ଦୁର୍ଗାयै ନମଃ। ॐ ଭଗବତୀ ଦୁର୍ଗାयै ନମଃ। ॐ ଭଗବତୀ ଦୁର୍ଗାयै ନମଃ। ॐ ଭଗବତୀ ଦୁର୍ଗାयै ନମଃ।
ଆପଣଙ୍କର ପ୍ରିୟ ବାଲ ଗଣେଶଙ୍କ ଜୀବନ ବଞ୍ଚିଗଲା। କ'ଣ ଏଥର ଖୁସି ତ ମୁନିଶ୍ରେଷ୍ଠ ନାରଦ?
ନାରାୟଣ ନାରାୟଣ, ଆପଣଙ୍କ ମହିମା ଅପାର ପ୍ରଭୁ, ଆପଣଙ୍କ ମହିମା ଅପାର।
ପ୍ରକୃତରେ ବାଲ ଗଣେଶଙ୍କୁ ଏ ବିପତ୍ତିରୁ ମୁଁ ରକ୍ଷା କରିନି ମୁନିଶ୍ରେଷ୍ଠ ନାରଦ।
କ'ଣ କହୁଛନ୍ତି ପ୍ରଭୁ?
ହଁ ମୁନିଶ୍ରେଷ୍ଠ ନାରଦ, ତାହା ହିଁ ସତ୍ୟ। ଦେବୀ ଭଗବତୀ ଦୁର୍ଗେ ନିଜେ ହିଁ ତାଙ୍କ ସନ୍ତାନକୁ ଏ ବିପତ୍ତିରୁ ରକ୍ଷା କରିଛନ୍ତି।
ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।
ॐ ଭଗବତୀ ଦୁର୍ଗାयै ନମଃ।
ମା,
ଧନ, ତୁ ମତେ ଡାକିଲୁ? ମୋ ଲଡୁ, ମୋ ଧନ।
ଆରେ ଦେଖ ଦେଖ ସମସ୍ତେ, ମୋ ନାତିଆ ଭଲ ହେଇଗଲା। ମୋ ନାତିଆ ମତେ ବଞ୍ଚେଇଲା, ଆଉ ମୋ ବୋହୂ ମୋ ନାତିଆକୁ ବଞ୍ଚେଇଲା। ଏ ମା, ମୋ ନାତିଆକୁ ଟିକେ ମୋ କୋଳକୁ ଦେ। ଆ ନାତିଆ, ଆ।
ଇଏ ମେଞ୍ଚ ଟୋକା ଆଜି ପ୍ରମାଣ କରିଦେଲା ଯେ ଇଏ ଏ ଘରର ବାହାରର ନୁହଁ, ବରଂ ଆମ ଘରର ପିଲା, ଯିଏ ଆମ ଘର ଲୋକଙ୍କ ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନ ବି ଦେଇପାରେ।
ଯୋଉ ଲଡୁ ଆମ ଘର ପାଇଁ ଆଜି ଜୀବନ ଦବାକୁ ବାହାରିଥିଲା, ତା ଉପରେ ଆଜିଠାରୁ ଆମେ ପାଣି ଟୋପାଏ ବି ପଡ଼ିବାକୁ ଦବୁନି। ଆଉ ତା ଦେହରେ କିଏ ହାତ ଲଗେଇବ ତ
ମାରିଦେବି, ଜୀବନରୁ ମାରିଦେବି ତାକୁ।
ମୁଁ ଜାଣିଛି ଲଡୁ, ବାବାଙ୍କ ଜୀବନ ବଞ୍ଚାଇବା ପାଇଁ ତୁ କିଛି ତ ଗୋଟେ କରିଥିବୁ। କିନ୍ତୁ ମନେ ରଖ, ଆଗକୁ ଏମିତି କରି ନିଜ ଜୀବନକୁ କେବେ ବିପଦକୁ ଡାକିବୁନି। ତତେ ମତେ କଥା ଦେବାକୁ ପଡ଼ିବ।
ଏମିତି କାହିଁ କହୁଛ ମା?
ତୋର ମୁଁ କିଛି ବି କଥା ଶୁଣିବିନି, ତତେ ମତେ କଥା ଦେବାକୁ ପଡ଼ିବ ବାସ୍।
ମତେ କ୍ଷମା କରିବା ମା, ମୁଁ ଏମିତି କଥା ଦେଇପାରିବିନି, କିନ୍ତୁ ଏଇ କଥା ନିଶ୍ଚୟ ଦେବି। ଆଜିଠୁ ମୁଁ ଯାହା କରିବି ବୁଝି ବିଚାରି କରିବି, ଯେମିତି ମୋ ମା ଆଉ ମୋ ପରିବାରକୁ କଷ୍ଟ ନ ହବ।
ଓ ମାଇ ଡେଭିଲ୍, ଇଏ କ'ଣ ହେଲା? ଇଏ ପୁଣି ବଞ୍ଚିଗଲା କେମିତି? ଲାଗୁଛି ଭାଇର ମୋର ପ୍ଲାନ୍ ଏଗେନ୍ ଫେଲ୍ ମାରିଲା।
ଗୁରୁଦେବ, ଏମିତିକା ସୁଯୋଗ ଆମକୁ ଆଉ ହାତ ମିଳିବନି। ଲଡୁକୁ ନେଇକି ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଏଇଟା ହିଁ ଟାଇମ୍, ଆମେ ତନ୍ତ୍ର ସାଧନା ରୁମ୍ଟିକୁ ଖୋଲିଦେବା।
ଖୋଲିବା ଆରମ୍ଭ କର, ଏଭଳି ସୁଯୋଗ ଆଉ ନ ମିଳିପାରେ।
ଆଜ୍ଞା ଗୁରୁଦେବ।
ଭାଇ, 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 ଆମେ ଯାହା ଭାବିଥିଲେ ସେମିତି କିଛି ବି ହେଲାନି।
କିଛି ବି ହେଇନି ମାନେ?
ମାନେ ସେ ଲଡୁ ମରିନି ଭାଇ, ସେ ଏକଦମ ଭଲ ଅଛି।
ଏତେ ପୁରା ବି ମଲାନି?
ଭାଇ, ସେ ମରିବ କେମିତି? ଯାହାହେଲେ ବି ସେ ଦେବତା ନା, ତାକୁ ଶେଷ କରିବା ସମ୍ଭବ ନୁହେଁ।
କ'ଣ କହୁଛନ୍ତି ଗୁରୁଦେବ? ଲଡୁ ତ ଠିକ୍ ହେଇଗଲା, ଆମକୁ ଏଇ ଅବସ୍ଥାରେ ଏଇ ଯେଉଁ ତନ୍ତ୍ର ସାଧନା ରୁମ୍ ଖୋଲିବାଟା ଠିକ୍ ହବ ତ?
ମତେ ଟିକେ ଭାବିବାକୁ ଦିଅ।
ଯାହା କୁହ, ମତେ କିନ୍ତୁ ଭାରି ଡର ଲାଗୁଛି ଭାଇ। ସେ ଲଡୁ ଜାଣି ସାରିଛି ସେ ମିଠେଇରେ ବିଷ ଆମେମାନେ ମିଶେଇଛୁ ବୋଲି।
ଗୋଟେ କାମ କର, ଏବେ ଏ ଯୋଜନାକୁ ବନ୍ଦ କରାଯାଉ। ଲଡୁ ଏବେ ନିଶ୍ଚୟ ପ୍ରତିଶୋଧ ପରାୟଣ ହେଇ ଆମକୁ ଖୋଜିବା ଆରମ୍ଭ କରିବ। ତା ଆଗରୁ ଆମେ ଆମ ରୁମକୁ ଚାଲିଯିବାଟା ଠିକ୍ ହବ। ଆମକୁ ଭାବିବାକୁ ହବ ଯେ ଆମେ ତା ମୁକାବିଲା କେମିତି କରିବା।
ଆଜ୍ଞା ଗୁରୁଦେବ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ସହିତ କଥା ହେଉଛି, ତାପରେ ଆପଣମାନେ ଯାହା ବି ଡିସିସନ୍ ନେବେ ଦେଖାଯିବ।
ରହିଯା ବୋହୂ, ମୁଁ ଯିବି ତୋ ସାଙ୍ଗରେ।
କିନ୍ତୁ ପଦ୍ମା,
ଆଜି ତମେ କେହି ନୁହଁ, ମୁଁ କହିବି। ମୋଠୁ ମୋ ସ୍ୱାମୀକି ଯେ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲା, ମୋ ପରିବାରକୁ ଅସୁବିଧାରେ ପକେଇବା ପାଇଁ ଚେଷ୍ଟା କରୁଥିଲା, ଏସବୁ ଦେଖି ମୁଁ ଚୁପ୍ ରହିପାରିବିନି। ଚାଲ ଅପରାଜିତା।
ଭାଇ ଆସିଲେ କି?
ଆସିଯିବା କଥା, କାହିଁ ଆସୁନାହାନ୍ତି ତ କେହି। ଆଉ ଥରେ ଦେଖେ। ଆଳି ଆଳି ଆଳି, ଆଇଲେ ଆଇଲେ ଆଇଲେ, ଯାତ୍ରା ଆରମ୍ଭ କର। ଏ ଅଳି, ତୋ ଯାତ୍ରା ବି ଠିକ୍ ସେ ହଉନି, ଦୋଷ ରହୁଛି ଟିକେ ତୋର। ଆମେ ମୋ କାନ୍ଧରେ ମୁଣ୍ଡ ରଖିକି କାନ୍ଦ।
ଆରେ ଆଳି, କଣ ହେଇଛି ତ ମତେ କହ। 2 ଘଣ୍ଟା ହେଇଗଲାଣି ଲଘୁଚାପ ବର୍ଷା ଭଳିଆ ଯୋଉ କାନ୍ଦି ଚାଲିଛୁ। ଆରେ କଣ ହେଇଛି ତ ମତେ କହିଲେ ସିନା ମୁଁ ଜାଣିବି। କିଛି କହୁନୁ, କଣ ହେଇଛି? ଆରେ କିଏ କଣ କହିଲା ମତେ ତ କହ, କଣ ହେଇଛି ତ କହ ଆଳି। ଆରେ କଣ ହେଇଛି, କଣ କରିବି, ଏତେ କାନ୍ଦୁଛି ସେ।
ଭଲ, ସେ କାନ୍ଦନ୍ତୁ।
ଏଇ, ମୋ ଭଉଣୀ ଆଳି ଏଠି କାନ୍ଦୁଛି, ଜୋକ୍ ଲାଗିଛି କହୁଛ? ଆହୁରି କାନ୍ଦନ୍ତୁ କାନ୍ଦନ୍ତୁ। ଆଁ
ମତେ ଆଉ ଭିତରକନିକା ଯିବାକୁ ପଡ଼ିବନି, ବିନା ପଇସାରେ ଏଇଠି କୁମ୍ଭୀର କାନ୍ଦଣା ଦେଖିଦେବି।
ଏଇ, ତମମାନଙ୍କ ସାହସ ତ କିଛି କମ୍ ନୁହଁ। ହୁଁ, ମୋ ଭଉଣୀକୁ ଓଲଟା ବଦନାମ କରିକି ଏବେ ଆସି କହୁଛ ଯେ କୁମ୍ଭୀର କାନ୍ଦଣା ସେ କାନ୍ଦୁଛି? ଆଏ।
ହଁ, ଆଳି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଭାଇ। ଆଜି ତମ ସାନ ଭାଇ ଆଉ ଲଡୁର ଯାହା ବି ଅବସ୍ଥା ହେଇଛି, ସେଥିପାଇଁ ଆଳି ହିଁ ଦାୟୀ।
ଭାଇ, ସେମାନଙ୍କୁ କିଛି ବି କୁହନ୍ତୁନି, ସବୁ ମୋରି ଭାଗ୍ୟ।
ମୁଁ ମୋ ଝିଆରୀ ଏନଗେଜମେଣ୍ଟ ଖୁସିରେ ମିଠା ସମସ୍ତଙ୍କୁ ବାଣ୍ଟିଲି, ଆଉ ଏମାନେ କହୁଛନ୍ତି ମୁଁ କୁଆଡ଼େ ସେଇ ମିଠାରେ ବିଷ ମିଶେଇ ଦେଇଛି। ମୁଁ କଣ ଏତେ ଖରାପ?
ଦେଖ, ମୁଁ ତମ ସମସ୍ତଙ୍କୁ କହିଦଉଛି, ଆଜିଠାରୁ ମୋ ଭଉଣୀ ଆଳିକୁ କେହି ବି କିଛି କହିବନି। ଆଉ ଯଦି କହିବ ତ ତାହେଲେ
କେମିତିକା ଘର ଇଏ? ଘର ଲୋକ ହିଁ ଘର ଲୋକଙ୍କ ଉପରେ ସନ୍ଦେହ କରୁଛନ୍ତି।
ଘରେ ଢିଙ୍କି କୁମ୍ଭୀର ହେଲେ ପରିସ୍ଥିତି ତ ଏଇଆ ହିଁ ହବ ନା।
ଆରେ, ଘର ଲୋକଙ୍କ ଉପରେ ସନ୍ଦେହ ନ କରି ପ୍ରଥମେ ତମେ ବାହାର ଲୋକଙ୍କ କଥା ଭାବିପାରନ୍ତ। ଲଡୁ, ଭୋଳା।
ଆପଣ ଭୁଲି ଯାଉଛନ୍ତି ଆପଣ ବି ବାହାର ଲୋକ ଆନନ୍ଦ ବାବୁ।
ଲଡୁ ଆଉ ଏ ଭୋଳା ସେ ଦି ଜଣ ଘର ପାଇଁ ଏମିତି ଯେ ସେ ଘର ପାଇଁ ଜୀବନ ଦେଇପାରିବେ, ହେଲେ ଜୀବନ ନେଇପାରିବେନି।
ଆଳି ଆଣ୍ଟି, ସମସ୍ତଙ୍କ ଆଗରେ ତମକୁ କହିଦଉଛି ଶୁଣ, ତମକୁ ସତ ମାନିବାକୁ ପଡିବ, ଅଲବତ ମାନିବାକୁ ପଡିବ, ମାନିବାକୁ ବାଧ୍ୟ ତମେ।
ଏଥର ଆଳି ଆଣ୍ଟି କିନ୍ତୁ ଏମିତି କିଛି କରିଛନ୍ତି ଯେ ଆମ ପରିବାର ତା ସହିବାର ସବୁ ସୀମା ଟପି ଯାଇଛି।
ବଡ଼ ମାମୁଁ, ଆଳି ଆଣ୍ଟି ଏ ଘର ପ୍ରତି ଗୋଟାଏ ପରେ ଗୋଟାଏ କୁକର୍ମ କରି ଚାଲିଛନ୍ତି, ଆଉ ଆମେ ସେସବୁକୁ ପଥର ପରି ସହି ଚାଲିଛେ। ଆଉ ମୋ ବାପାଙ୍କୁ ତ ଦେଖ, ତାଙ୍କୁ ବିନା କାରଣରେ ମୃତ୍ୟୁଠୁ ବି ଅଧିକ କଷ୍ଟ ଦେଲେ, ଆଉ ସାନ ମାଇ ସାନ ମାମୁଁକୁ ପଥର ବନେଇକି ରଖିଲେ।
ଓହୋ, ସେସବୁ ପୁରୁଣା କଥା ଏବେ ବନ୍ଦ କର। ଏବେ ଆମକୁ ଏଇଆ ବୁଝିବାକୁ ହେବ ଯେ ସେମାନଙ୍କୁ ଛାଡ଼ି ଆମକୁ ଏକାଠି ହେଇ ରହିବାକୁ ପଡ଼ିବ, ଆଉ ସେମାନଙ୍କ ବିରୁଦ୍ଧରେ ଆଗକୁ ଲଢ଼ିବାକୁ ହେବ।
ସେମାନେ ତ ପଶୁଠୁ ବି ବଳିଗଲେଣି। ଆମେ ଯାହା କଲେ ବି ସେମାନଙ୍କର ପରିବର୍ତ୍ତନ ହିଁ ନାହିଁ।
ଆନି, ତୁ ଗୋଟେ କଥା ଭୁଲି ଯାଉଛୁ ବୋଧେ। କୁକୁର ଲାଙ୍ଗୁଡ଼କୁ 12 ବର୍ଷ ବାଉଁଶ ଭିତରେ ରଖିକି ପୁଣି କାଢ଼ିବ, ସେ ବଙ୍କା ହେଇକି ବାହାରିବ। ସେଟା ସେ ଲାଙ୍ଗୁଡ଼ର ପ୍ରକୃତି। ଠିକ୍ ଯେମିତି ଆଳି ଆଉ ବଡ଼ ଭାଇ କେବେ ବି ବଦଳିବେନି।
ନାଇଁ ବାବା, ବହୁତ ହେଇଗଲା, ବହୁତ ହେଇଗଲା, ମୁଁ ବହୁତ ଚୁପ୍ ରହିଗଲି, ଆଉ ନୁହଁ। ଏମାନେ ଯଦି ଆଜି ଆପଣଙ୍କର ଆଉ ଲଡୁର ଜୀବନ ନେବାକୁ ବାହାରି ସାରିଲେଣି, ଆଗକୁ ତ ଏମାନେ କିଛି ବି କରିଦେଇପାରିବେ। ସାରା ଘର ଲୋକଙ୍କ ଆଗରେ ଏମାନଙ୍କୁ ଆଜି କୈଫତ ଦବାକୁ ପଡ଼ିବ। ହଁ, ମୁଁ ଏକ୍ସପେକ୍ଟ କରିବି ଯେ ବାକି ସବୁ ଘର ଲୋକ ଏଥିରେ ମୋ ସହିତ ଏକମତ ହେବେ।
ଏକଥା ତମେ କହୁଛ?
ଶୁଭାଗଲାନି, କିଏ କହିଲା? ହଁ, ଆଶ୍ଚର୍ଯ୍ୟ ହେଇ କ'ଣ ନେଇଛ? ମୋ ବାବାଙ୍କ ସହିତ ଯାହା ବି ହେଇଛି ଭୁଲ ହେଇଛି, ଆଉ ବାବାଙ୍କ ବୋହୂ ହିସାବରେ ତ ତମକୁ ବାବାଙ୍କୁ ସପୋର୍ଟ କରିବା କଥା ନା, ଆଉ ସପୋର୍ଟ କରି ସେମାନଙ୍କୁ ବିରୋଧ କରିବା କଥା।
ହଁ ହଁ, ମୁଁ ନିଶ୍ଚୟ ବିରୋଧ କରିବି।
ଏବେ ବି ସମୟ ଅଛି ଆଳି ଆଣ୍ଟି, ତମକୁ ସତ କଣ ମାନିବାକୁ ପଡିବ।
କଣଟା ମାନିବି ମୁଁ? ଯୋଉଟା ମୁଁ କରିନି ସେଇଟା ମୁଁ କେବେ ବି ମାନିପାରିବିନି, କେବେ ନୁହେଁ। ମୁଁ ହଜାର ଥର ସେଇ ଗୋଟିଏ କଥା କହିବି, ମୁଁ ଲଡୁରେ ବିଷ ମିଶେଇନି, ମିଶେଇନି, ମିଶେଇନି।
ସମସ୍ତଙ୍କ ସାମ୍ନାରେ ଯେତେବେଳେ ଲଡୁ କଥା ଶୁଣି ମୁଁ ତମକୁ ମିଠା ଖାଇବାକୁ ଦେଲି, ତାହେଲେ ସେ ଲଡୁ କାହିଁକି ଫୋପାଡ଼ି ଦେଲ?
ଫିଙ୍ଗିବିନି କେମିତି? ମତେ ଯୋଉ ଟାଇପର ସେ ଜାଗାରେ ଅପମାନ କରାହେଲା, ମତେ ମୋ ନିଜ ଉପରେ ରାଗ ଲାଗିଲା, ନିଜକୁ ଘୃଣା ଆସିଲା। ସେଥିପାଇଁ ସେ ମିଠା ସେଇ ଜାଗାରେ ଫୋପାଡ଼ି ଦେଇକି ପଳେଇ ଆସିଲି।
ଡ୍ରାମା କୁଇନ୍ ହବା ପାଇଁ ନା ଚେଷ୍ଟା ବି କରନି। କହିଲି ନା, ସତ କଣ ସେଇ କଥା କୁହ।
ମୁଁ ଡ୍ରାମା କୁଇନ୍, ମୁଁ drama queen. What shall I do? Huh? ଆରେ ବାବା, ଓକେ, ମୁଁ ସ୍ୱୟଂ ଆମ ଗୁରୁ ମାନେ ଆମ ଡେଭିଲଙ୍କ ରାଣ ଖାଇ କହୁଛି, ମୁଁ ସେମିତି କିଛି ବି କରିନି। ତାପରେ ଯଦି ତମମାନଙ୍କର ବିଶ୍ୱାସ ହଉନି ତାହେଲେ ଠିକ ଅଛି, ମୋ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର କର।
କୋର୍ଟ କଚେରୀ ଯାଅ, ମୋର କିଛି ପ୍ରୋବ୍ଲେମ ନାହିଁ। I don't have any problem. ଯାଅ।
ଆଳି ରହ ତୁ। କ'ଣ ଚାଲିଛି ଏଠି? ମାନେ ମୁଁ କିଛି କହୁନି ବୋଲି ତମେ ଏଠି ଗୋଟେ ଧନ୍ଦା ଚଲେଇଛ। ଆଜି ହିଁ ଏ କେସ୍ର ରଫାଦଫା ହବା ଦରକାର। ଏଇ ଯୋଉ ସବୁ ଆମ ବିରୋଧରେ ଯାତ୍ରା ଚଲେଇଛ, ମୁଁ ଏବେ ଯାଇକି ମୁକ୍ତେଶ୍ୱର ପାଖରେ ମୋ ଫଇସଲା କରିବି। ଆରେ ଏମାନଙ୍କର ସତରେ ଦୋଷ ଅଛି। ଆଉ ଗରିବ ମାଇପ ସବୁରି ଶାଳୀ, ଢିଙ୍କିକୁ କାଠ ବୋଲି ଭାବୁଛ? ଆଳି ଗୋଟେ ଚାଲିଛି ଏଠି ଯାତ୍ରା।
ଦେଖନ୍ତୁ, ମୁଁ ତ ବାହାର ଲୋକଟେ, ମୁଁ କହିବା ଅନୁଚିତ ହେବ, କିନ୍ତୁ ମୁଁ ଏମାନଙ୍କ କଥା ଶୁଣିଛି। ଏମାନେ ନିର୍ଦ୍ଦୋଷ, ତାଙ୍କର କିଛି ବି ଭୁଲ ନାହିଁ। ମନେ ରଖିବେ, କୌଣସି ଦୋଷୀ ପଛେ ଖସିଯାଉ, କିନ୍ତୁ କେଉଁ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ଆରେ ନାତିଆ, ଦେଖୁଛି ଟିକେ ଘରକୁ, କେବଳ ତୋରି ପାଇଁ ଖୁସିରେ ଉଛୁଳୁଛି। ନାତିଟା କାହାର? ଏ ସେଇ ଖୁସିରେ ଗୋଟେ ଢଗ କହିବାକୁ ମୋର ଇଚ୍ଛା ହଉଛି, ଶୁଣିବୁ?
ହଁ।
ହଁ, ମୋ ନାତିଆ ପରି କିଏ ହବ, ଉଡ଼ି ଯାଉଥିବ ସୁବର୍ଣ୍ଣ ଚଢ଼େଇ ଧରି ଆଣି କିଏ ଦବ? ମୋ ନାତି ପରି କିଏ ହବ?
ମୁକ୍ତେଶ୍ୱର, ମୋର ତୋ ସହିତ ଟିକେ କଥା ଅଛି।
ନାତିଆ, ଟିକେ ସାଇଡକୁ ଯା।
ତୁ ନିଜକୁ କ'ଣ ବୋଲି ଭାବୁଛୁ ଟିକେ ଶୁଣେ।
କ'ଣ ଆଉ ଭାବି ଭାଇ, ତମେ ବଡ଼ ଭାଇ, ମୁଁ ସାନ ଭାଇ, ସେଇଆ ହିଁ ଭାବୁଛି।
ଦେଖ ମୁକ୍ତେଶ୍ୱର, ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରନା। ସିଧା ସିଧା କଥା, ମୁଣ୍ଡ ଭିତରେ କ'ଣ ଚାଲିଛି?
କିଛି ନାହିଁ ଭାଇ, ମୋ ମୁଣ୍ଡରେ କ'ଣ ଚାଲିବ, କିଛି ନାହିଁ।
ଯଦି ସେମିତି କିଛି ନାହିଁ, ତାହେଲେ ଏସବୁ ଯାତ୍ରା କ'ଣ ପାଇଁ ଚଲେଇଛ? ଆରେ ପ୍ରତ୍ୟେକ ଦିନ ଆଳି ନାଁରେ କିଛି ନା କିଛି ଅଭିଯୋଗ ଆଣୁଛ, ତା ମିଛଟାରେ ବଦନାମ କରୁଛ।
ବାহ ବାହ ବାହ, ତମେ କ'ଣ କହୁଛ? ଆମେ ମିଛଟାରେ ଆଳିଅପାକୁ ବଦନାମ କରିବାକୁ ଚେଷ୍ଟା କରୁଛୁ? ସେ ଯାହା କରିଛି ଆମେ ସେଇଆ ହିଁ କହୁଛୁ। ସାନ ଭାଇଙ୍କୁ ଏ ବିଷୟରେ ପ୍ରଶ୍ନ କରିବା ଆଗରୁ ତମେ ଯାଇକି ଆଳିଅପାକୁ ଏ ପ୍ରଶ୍ନ ପଚାର।
ମୁକ୍ତେଶ୍ୱର, ଆନିକୁ ବୁଝା। ଆମେ ଦି ଭାଇ କଥା ହଉଛେ, ଆମ ମଝିରେ କ'ଣ ସେ କଥା ହଉଛି? ସଂସ୍କାର ଜାଣିନି।
ଆନି, ତୁ ଟିକେ ଚୁପ୍ ହେଇଯା।
ଶୁଣ ମୁକ୍ତେଶ୍ୱର, ଆଳିର ତ ସାଙ୍ଗର ଭାଇ ଏଇ ଘରକୁ କିଛି ଦିନ ପାଇଁ ଗେଷ୍ଟ ହେଇକି ଆସିଛନ୍ତି, ପଳେଇବେ ସେ ଏଇ ଘରୁ। ଗୋଟେ ବାହାର ଲୋକ ଆଗରେ ତମେ ଏଇଭଳିଆ ତା ଇଜ୍ଜତ ମହତ ସବୁ ଲୁଟିବ? ସେ ବି ତ ଏ ଘରର ଝିଅ, ତାର କିଛି ଇଜ୍ଜତ ମହତ ନାହିଁ ଏ ଘରେ? ନାଇଁ, ମତେ କହ ତୁ, ତାର କିଛି ଇଜ୍ଜତ ମହତ ଅଛି କି ନାହିଁ ଏ ଘରେ?
ହଁ, ସମାନ ଗୁଡ଼ାକ ଆଳି ଜେଜେମା ଗଡରେଜ ଭିତରେ ରଖିଛି। ତୁ ଲମ୍ବୁ ଯୋଉ ଡାହା ମିଛ କହୁଛୁ ନା, ଦିନେ ତୋ ଦେହରେ ପୋକ ପଡ଼ିବ, ରହ।
ଏ ଘରେ ସବୁ ଯାହା ବି ହଉଛି କିଛି ଭଲ ହଉନି ମୁକ୍ତେଶ୍ୱର।
ସବୁ କିଛି ଏଇ ଅପରାଜିତା। ମତେ ଲାଗୁଛି ଇଏ ଆଜି ଏ ଘରୁ ବାହାରିବା ଦରକାର।
କ'ଣ କହିଲୁ? ଅପରାଜିତା ଏ ଘରୁ ବାହାରି ଯିବ? ଆରେ ଅପରାଜିତା ତ ଏ ଘରେ ନଥିଲା, ସେ ବାହାରୁ ଆସି ଘର ପରିସ୍ଥିତି ବିଷୟରେ ଜାଣିଲା।
ମତେ ଲାଗୁଛି ସମସ୍ତେ ମିଶି ଏ ଘରେ ଅପରାଜିତାର ଭୁଲକୁ ଘୋଡେଇ ଚାଲିଛନ୍ତି।
ଭୁଲକୁ ସମର୍ଥନ କରନି ମୋହିନୀ। ଭୁଲକୁ ସମର୍ଥନ କରିବ ତ ଏ ଘରେ ଏ ମଣ୍ଟି ପ୍ରଳୟ କରିଦବ, ପ୍ରଳୟ।
ବଡ ବାପା ବି କାହାକୁ ଡରି ନାହାନ୍ତି।
ଲିମିଟ କ୍ରସ୍ କରନି ମୋହିନୀ।
ତମେ ଭୁଲିଗଲଣି ନା କ'ଣ ତମକୁ ମୋହିନୀର ସ୍ୱାମୀ ଭାବରେ ଆକ୍ଟିଂ କରିବାର ଅଛି ବୋଲି?
ଏ ଘରେ ବହୁତ କିଛି ସହିଲି ମୁଁ, ଆଉ ନୁହେଁ, ଆଉ ନୁହେଁ। ଭାବିଥିଲି କାୟା ବାହାଘରରେ ମୁଁ ବହୁତ ସାରା ମସ୍ତି କରିବି, ବହୁତ ସାରା ଖୁସି ହେବି, ବହୁତ ସାରା ଡ୍ୟାନ୍ସ କରିବି।
କାହିଁକି ନା ମୋ ଝିଆରୀ ବାହାଘର, ସେଥିପାଇଁ ମୋ ପାଦ ତଳେ ଲାଗୁନଥିଲା। କିନ୍ତୁ ଏ ଘର ଲୋକମାନେ ମିଶିକି ମତେ ବଦନାମ କରିଦେଲେ। କି ଭାଗ୍ୟ ମୋର! ଛି ଛି।
ବାସ୍ ଶାଳୀ ବାସ୍, କାନ୍ଦ ବନ୍ଦ କର। ଦେଖିଲୁ ତ, ମୋ ସାନ ଭଉଣୀକୁ ବହୁତ ଭଲ ପାଏ, ଏଇଭଳିଆ ତାକୁ କରୁଛ, ଏଇଭଳିଆ ଅପମାନ ଦଉଛ। ଆରେ କହୁନୁ ମୁଁ ଘରୁ ପଳେଇବି, ପଳଉଛି ମୁଁ ଘରୁ। ମୁଁ ଏ ଘର ଛାଡ଼ି ଚାଲିଯିବି। ବାସ୍ ଯିବା ପୂର୍ବରୁ ତୁ ଆମର ସେଇ ଯେଉଁ ତନ୍ତ୍ର ରୁମ୍ଟି ଖୋଲିଦେ, ହେଲା କି? କିଛି ସେଥିରୁ ଜିନିଷପତ୍ର ଧରି, ଆମ ରକ୍ତାଞ୍ଚଳଙ୍କର ପ୍ରତିମୂର୍ତ୍ତି ଧରି ଆମେ ଚାଲିଯିବୁ ଏଠୁ। ଏତିକି ବାସ୍ ତୁ କରିଦେ।
ଓ, ତାହେଲେ ତନ୍ତ୍ର ସାଧନା ରୁମକୁ ଖୋଲିବା ପାଇଁ ଏଇ ଚାଲ ଚାଲିଛି ନାଇଁ? ଯେମିତିକି ସେଇ ରୁମ୍ ଖୋଲିଦେଲେ ରକ୍ତାଞ୍ଚଳ ଆହୁରି ଶକ୍ତିଶାଳୀ ହେଇଯିବ। ମୁଁ ସେଇ ରୁମକୁ ଖୋଲିବା ପାଇଁ କେବେ ବି ଦେବିନି ରେ ବାବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।